ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ଏଭ୍ରିୱାନ୍, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ୱିକେଣ୍ଡର ଭିଡ଼ିଓ ନେଇ ଆସିଛି। ମୁଁ ମୋର ଘରର ଝାଡ଼ୁ ପୋଛା କାମ ସାରି ନିଜେ ଫ୍ରେଶ୍ ହୋଇ କିଚେନ୍କୁ ଆସିଗଲି। ମୋ ୟାସୁ ତ ଶୋଇଛି, ଉଠିନି। ଆଉ ଆଜି ଆପଣମାନଙ୍କ ସହିତ ଗୋଟେ ବ୍ରେକଫାଷ୍ଟର ରେସିପି ସେୟାର କରିବି, ପାଳଙ୍ଗ ଶାଗର ପୁରୀ, ଆଉ ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତା ସାଙ୍ଗରେ ବାଲା ଛୋଲେ ତରକାରୀ ବି ବନେଇବା। ପାଳଙ୍ଗ ଶାଗକୁ ଭଲ ଭାବରେ ସଫା କରି ରଖିଦେଇଛି। ମୋ ୟାସୁ ଶୋଇକି ଉଠିବା ପୂର୍ବରୁ ତା ପାଇଁ ମୁଁ ପ୍ରଥମେ ଛତୁଆ ବନେଇ ଦେଉଛି। ସେ ହଠାତ୍ ଯଦି ଉଠିଯାଏ ତ ଖାଇବା ତାର ଗରମ ଥିବ ତ ସେ ଖାଇପାରିବନି, ସେଥିପାଇଁ ଆଗରୁ ଛତୁଆ ବନେଇକି ଟିକେ ଥଣ୍ଡା ହୋଇଯାଇଥିବ। ଏଠି ପ୍ରଥମେ ପାଣି ଗରମ କରିବାକୁ ବସେଇଦେଲି। ପାଳଙ୍ଗ ଶାଗ ଗୋଟେ ମିନିଟ୍ ଯାଏଁ ପ୍ରଥମେ ସିଝେଇ ଦେବା। ମୋର କାମ ଆରମ୍ଭ ହୋଇଛି କି ନାହିଁ, ମୋ ୟାସୁ ଉଠିକି ନିଜେ ନିଜେ ଆସିଗଲା। ୟା ଭିତରେ ସିଝି ଯାଇଛି ଶାଗଟି। ତ ଥଣ୍ଡା ପାଣି ଗୋଟେ ପାତ୍ରରେ ଆଗରୁ ନେଇକି ରଖିଦେଇଥିଲି, ତ ସେଥିରେ ଆରାମସେ ୟାକୁ ବାହାର କରିଦେବା। ଆଗ ମୋ ଝିଅର କାମ ସରିଦେବି, ତାପରେ ଯାଇ କିଛି କାମ କରିବି, ନହେଲେ ସେ ମୋତେ କିଛି ବି କାମ କରେଇଦେବନି। ତ ପ୍ରଥମେ ତାକୁ ବ୍ରସ୍ କରେଇ ତାର ଡ୍ରେସ୍ ଚେଞ୍ଜ କରିଦେଲି ଆଉ ତାକୁ ଟିଭି ଲଗେଇ ଖୁଆଇବା ପାଇଁ ବସିଗଲି। କାଳେ ଗରମ ଥିବ ବୋଲି ମୁଁ ଟିକେ ଏଠି ଟେଷ୍ଟ କରିଦେଉଛି। ମୋ ୟାସୁ ପ୍ରାୟ ସବୁଦିନେ ଛତୁଆ ହିଁ ଖାଏ ସକାଳ ଟାଇମ୍ରେ। ଯଦି କେବେ ଏମିତି ଇଡ଼ଲି କି ଚକୁଳି ୟା ଫିର୍ ଉପମା କରିଥାଏ, ତାହେଲେ ୟାକୁ ଛତୁଆ ଦିଏନି। ଆଉ ଏଇଟା ଘର ତିଆରି ଛତୁଆ, ମୁଁ ନିଜେ ହିଁ ଏଠି ବନାଏ। ଝିଅର କାମ ସାରି କିଚେନ୍କୁ ପୁଣି ଆସିଗଲି। ଆଉ ପାଳଙ୍ଗ ପୁରୀ ବନେଇବା ପାଇଁ ହେଲେ ସେଥିପାଇଁ ପ୍ରଥମେ ଆମକୁ ଅଦା, ରସୁଣ, କଞ୍ଚାଲଙ୍କା ଆଉ ଧନିଆ ପତ୍ର ଦରକାର। ତ ଗୋଟେ ଜାର୍ରେ ଏସବୁ ପକେଇ, ପାଳଙ୍ଗ ଶାଗକୁ ପକେଇ ପ୍ରଥମେ ଗୋଟେ ପେଷ୍ଟ ବନେଇଦେବା। ତ ତାକୁ ଏଠି ହେଇସାରିଲା ପରେ ମୁଁ ଏଠି ଅଟା ନେଇଯାଇଛି, ସେଥିରେ ଟିକେ ଜୁଆଣି କ୍ରସ୍ କରି ଆଉ ଲୁଣ ପକାଇ ଦେଇଛି। ତାପରେ ସେଇ ବାଟିଥିବା ପେଷ୍ଟକୁ ପକାଇ ଭଲ ଭାବରେ ଟିକେ ଟିକେ ପାଣି ପକାଇ ଚକଟି ଦେଲି। ତାପରେ ଗୋଟେ ଚାମଚ ତେଲ ପକାଇ ଆଉ ଟିକେ ଚକଟି ଦେଲି। ତାପରେ ପ୍ଲେଟ୍ ଘୋଡ଼େଇ ରଖିଦେଲି କିଛି ସମୟ ପାଇଁ। ୟା ଭିତରେ ଚାଲନ୍ତୁ ଛୋଲେ ତରକାରୀ ମଧ୍ୟ ବନେଇଦେବା। ଛୋଲେ ତରକାରୀ ତ ସମସ୍ତେ ମସଲା ବାଟିକି କରନ୍ତି, ମୁଁ କିନ୍ତୁ ଆଜି ବିନା ମସଲା ବାଟିକି କରିବି। ମାନେ ଦରଦରା ଗୋଟେ ଚପର ନେଇକି ପିଆଜ ଆଉ ରସୁଣ, ଅଦା, ଲଙ୍କାକୁ ପୁରା ଚପ୍ ବନ୍ଦ କରିଦେବି। ଆଉ ଏଥିରେ ଟେଷ୍ଟ ନା ବହୁତ ଅଧିକା ଟେଷ୍ଟ ଲାଗେ ଏମିତି ବନେଇକି ଖାଇଲେ। ଆପଣମାନେ ବି ଥରେ ଥରେ ଟ୍ରାଏ କରନ୍ତୁ। ପ୍ରଥମେ କଢ଼େଇରେ ତେଲ ନେଇଯିବା, ତାପରେ ଟିକେ ଜିରା ଆଉ ତେଜପତ୍ର ପକାଇଦେବା। ତାପରେ କାଟି ରଖିଥି, ମାନେ କାଟି ନାହିଁ, ଚୁନ ଚୁନ କରିକି ଯେଉଁ ଆମେ ଚପ୍ କରିଥିଲେ ସେଗୁଡ଼ାକ ସବୁ ପକାଇ ପ୍ରଥମେ ଟିକେ ଟିକେ ଭାଜିଦେବା, ମାନେ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତାପରେ ଟମାଟୋ ପକାଇଲା ପରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଲେ କ'ଣ ନା ଟମାଟୋଟା ଟିକେ ସଫ୍ଟ ହେଇଯିବ। ତାପରେ ଆମେ ଏଠି ସବୁ ଗୁଣ୍ଡ ମସଲା ପକାଇଦେବା, ମାନେ ଟମାଟୋ ସହିତ ଭଲସେ କଷି ହେବା ପାଇଁ। ଗୁଣ୍ଡ ମସଲାରେ ଧନିଆ ପାଉଡ଼ର, ଆମର ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ସବୁ ପକାଇକି ଭଲସେ କଷିଦେବା। ତାପରେ ମୁଁ ଆଗରୁ ଏଠି ରଖିଥିଲି ସିଝେଇକି ବୁଟ, ତାକୁ ପକାଇଦେବା। ମସଲାଟାକୁ ଭଲସେ କଷିବେ, ଟିକେ ପାଣି ଦେଇକି କଷିବେ। ତାପରେ ଗୋଟେ ସିଝା ଆଳୁ ନେଇଛି ପକାଇବା ପାଇଁ, ଯେଉଁଟାକି ମାନେ ଗ୍ରେଭି ବନିଯିବ ଆରାମସେ, ଯେହେତୁ ମୁଁ ବାଟିନି ମସଲାକୁ। ଭଲ ଭାବେ ଚଲେଇବା ଏଠି। ତାପରେ ହେଇ ଆସିଲା ବେଳକୁ କସ୍ତୁରୀ ମେଥି ଆଉ ଗରମ ମସଲା ଆଉ ଆମର ଧନିଆ ପତ୍ର ପକାଇ ଆମର ତରକାରୀ ରେଡ଼ି କରିଦେବା। ଏଠି ଆମର ତରକାରୀ ରେଡ଼ି ହୋଇଯାଇଛି। ଏବେ ଆମେ ପୁରୀ ଛାଣିବା। ପୁରୀ ଛାଣିବା ପାଇଁ ପ୍ରଥମେ ମୁଁ କଡ଼େଇ ବସାଇ ତେଲ ଗରମ କରିଦେଲି। ତାପରେ ଏଠି ଗୋଟେ ଟିସୁ ପେପର୍ ନେଇଗଲି, ଯେଉଁଥିରେ ଆମେ ପୁରୀ ରଖିବା। ପ୍ରଥମେ ଛୋଟ ଛୋଟ କରି ଗୁଳା କରି ବେଲିଦେଲି। ତାପରେ ଗୋଟେ ଗୋଟେ କରି ପୁରୀକୁ ଛାଣିଲି। ଏଠି ଆମର ଦେଖନ୍ତୁ କେମିତି ପୁରୀ ଫୁଲିବ, ଦେଖିପାରୁଛନ୍ତି ତ ପୁରୀ କେମିତି ଫୁଲୁଛି। ଏମିତି ଏଇ ଉପାୟରେ ନିଶ୍ଚୟ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ବ୍ରେକଫାଷ୍ଟରେ, ଯେହେତୁ ୱିକେଣ୍ଡରେ ଟ୍ରାଏ କରନ୍ତୁ, ନିହାତି ଆପଣମାନଙ୍କର ଘର ଲୋକ ବି ଖୁସି ହେବେ ଖାଇବା ପାଇଁ। ଆଉ ପାଳଙ୍ଗ ଶାଗଟା ତ ଆମର ଗୋଟେ ହେଲ୍ଦି, ମାନେ ଯେଉଁ ଶାଗ ତ ସବୁବେଳେ ଆମର ହେଲ୍ଦି। ଏଠି ରେଡ଼ି ହେଇଗଲା, ହଜବେଣ୍ଡକୁ ପ୍ଲେଟ୍ ନେଇକି ଦେଇଦେଲି। ଆଉ ମୁଁ ମୋର ତାପରେ ବାକି କାମ ସବୁ ସରେଇଲି। କପଡ଼ାପତ୍ର, ୱିକେଣ୍ଡ ତ ଜାଣିଥିବେ ସମସ୍ତ ଗୃହିଣୀମାନଙ୍କର ଜମା ବି କାମ ସରେନି। ଏଠି ସବୁ କପଡ଼ାପତ୍ର ଶୁଖେଇଦେଲି। ତାପରେ ଆସିକି ନିଜେ ଖାଇବା ପାଇଁ ବସିଗଲି। ଏଠି ମୋ ୟାସୁ ବି ମୋ ସହିତ ବସିଯାଇଛି, ସେ ବି ଟିକେ ଟିକେ ପୁରୀ ଖାଉଛି। ଆଉ ବ୍ରେକଫାଷ୍ଟ ଆମର ସରିଛି କି ନାହିଁ, ତାପରେ ପୁଣି ଲଞ୍ଚ ପ୍ରିପାରେସନ୍ କରିବାକୁ ପଡ଼ିବ। ଏଠି ମୋ ୟାସୁ ତ ଆମେ ଆଜି ପଖାଳ ଖାଇବୁ ବୋଲି ଭାବିଛୁ। ମୋ ୟାସୁ ଯେହେତୁ ପଖାଳ ଖାଇପାରିବନି, ତା ପାଇଁ ପ୍ରେସର କୁକର୍ରେ ଟିକେ ଡାଲି ବସେଇଦେଲି। ଆଉ ଆମ ପାଇଁ ଏବେ କଲରା ଚିପ୍ସ ବନେଇଦେବି। ଆଉ ସକାଳର ଯାହା ଟିକେ ତରକାରୀ ବଳିଛି, ଆଉ ଟିକେ ଟମାଟୋ ଆଳୁ ଚକଟା ଚକଟି ପାଗ ଟିକେ କରିବା ବୋଲି ଭାବିଛି। ଏଠୁ ମୁଁ ୟାସୁ ବସି ଟିଭି ଦେଖୁଛି ଆରାମସେ। ମୁଁ ସେପଟେ ରୋଷେଇ କରୁଛି, ମୁଁ ବି ଆସିକି ଏଠି ଟିକେ ଟିଭି ଦେଖିଦେଉଛି। ଚାଲନ୍ତୁ ଦେଖିବା ସାହୁ ବାବୁ ଆମର କ'ଣ କରୁଛନ୍ତି, ମାନେ ମୋ ସ୍ୱାମୀ। ଶୀତ ତ ଦିଲ୍ଲୀରେ ବହୁତ ହେଉଛି, ଦେଖନ୍ତୁ କମ୍ବଳ ତଳେ କେମିତି ବସିଛନ୍ତି। ଆଉ ୟାସୁ ବି ତାଙ୍କ ବାପା ପାଖକୁ ପଳେଇ ଆସିଛନ୍ତି। ଏଠି ଡାଲି ହେଇଯାଇଥିଲା, ସେଥିପାଇଁ ମୁଁ ମୋ ୟାସୁକୁ ଖୁଆଇ ଦେଉଛି ଗରମ ଗରମ।
ଏବେ ଆମର ପାଳି ଆସିବ ଖାଇବା ପାଇଁ। ଆଉ ପଖାଳ ଶୀତ ଦିନରେ ଆପଣମାନେ ପଖାଳ ଖାଉଛନ୍ତି କି ନାହିଁ? ଗରମ ପଖାଳ ଦିଲ୍ଲୀରେ, ମାନେ ଗାଁରେ ତ ସମସ୍ତେ ଖାଆନ୍ତି, କିନ୍ତୁ ଦିଲ୍ଲୀରେ ଯେହେତୁ ଟିକେ ଅଧିକା ଶୀତ ହେଉଛି, ତ ଆମେ ବହୁତ ଦିନ ହେଲା ଖାଇନଥିଲୁ, ତ ୱିକେଣ୍ଡ ତ ଆମେ ଭାବିଲୁ ଆଜି ପଖାଳ ଖାଇଦେବା।
ଖାଇବା ପିଇବା ସରିଲା ପରେ ଏବେ ରେଷ୍ଟ ଟାଇମ୍, କିନ୍ତୁ ଶୀତ ହେଲା ବୋଲି ଆମେ ଟିକେ ଛାତ ଉପରକୁ ଚାଲିଲୁ।
ଟେଷ୍ଟି
ଯେହେତୁ ସମସ୍ତେ ଛାତ ଉପରେ ଥିଲେ, ଏଠି ସମସ୍ତେ ଖେଳୁଥିଲେ, ତ ଝିଅ ବି ଟିକେ ଖେଳିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବା। ରହୁଛି।